ଗୁଗଲୁ, ତୁ ଖାଇବୁ?
ଏଇଟା ବରାଟା କାଇଁ ଆଣିଛୁ?
ନାଇଁ, ମୁଁ ଆଣିଛି କାକରା ଆଉ ଇଏ।
ମୁଁ ବରା ଖାଇବି।
Back my channel. Good morning to everyone. So guys, ବର୍ତ୍ତମାନ ଏବେ shopping time. I mean shopping କରିବାକୁ ଏଇଥିପାଇଁ ପଡ଼ିଲା ମୋତେ, ତ ଜଲ୍ଦି ଜଲ୍ଦି ଆସିକି ସବୁ ସପିଂ କରିବି, ତାପରେ 4ଟା ବେଳେ ଘରକୁ ବାହାରିବି। ତ ସେଇଥିପାଇଁ ସପିଂରେ ସବୁ ଜିନିଷ ନେବାକୁ ପଡ଼ିବ ମୋତେ, ଯାହା ଯାହା ସବୁ ମନ ଇଚ୍ଛାର ଖାଇବା ଜିନିଷ, ଯାହାକି ମୋ ମନ ପସନ୍ଦର ସବୁ ଜିନିଷ ମୋତେ ଏବେ ରିଲାଏନ୍ସ ଫ୍ରେଶ୍ ନେବାକୁ ପଡ଼ୁଛି। ଆମେ କୌଣସି ଜିନିଷ ଯେମିତି ମିସ୍ କରିବିନି। ତ ଗାଁରେ ତ ପ୍ରାୟ ଜିନିଷ ମୋତେ ମିଳେନି, ତ ସେଇଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ସବୁ ଜିନିଷ ନେବାକୁ ଆସିଛି ରିଲାଏନ୍ସ ଫ୍ରେଶ୍ରୁ। ଆଣ୍ଡ ଦେଖାଯାଉ କ'ଣ କ'ଣ ସବୁ ଅଛି। ଗାଇସ୍, ବର୍ତ୍ତମାନ ଆସିଛି ଲକ୍ଷ୍ମୀର ଗ୍ରେଭି ନେବା ପାଇଁ, ଯାହାକି ଏଇଠି ବହୁତ କିଛି ଗ୍ରେଭି ସହିତ ଘରର ଡେକୋରେଟ୍ ସବୁ ଜିନିଷ ମିଳୁଛି। ଆପଣମାନେ ଦେଖିପାରୁଥିବେ ବହୁତ କିଛି ଆଣ୍ଡ କମ୍ ପ୍ରାଇସ୍ରେ ହୁଏ, ଡିସକାଉଣ୍ଟ କରିବେ ସେମାନେ। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ଏଇଟା ହେଉଛି ଓ ସମ୍ରାଟ ହଲ୍ ପାଖରେ, ସମ୍ରାଟ ହଲ୍, ଯାହାକି ଏଇଠି ମାଛର ସବୁ ଡିଫରେଣ୍ଟ ଟାଇପ୍ର ମିଳୁଛି, ସବୁ ଫିଲ୍ଟର ଆଣ୍ଡ ଘରର ଡେକୋରେଟ୍ ଜିନିଷ ଆପଣମାନେ ସବୁ ଏଇଠି ହିଁ ଦେଖିବେ ପାଇବା ପାଇଁ। ଆଣ୍ଡ ଡିଫରେଣ୍ଟ ଟାଇପ୍ର ସବୁ ଫିସ୍ ବି ଏଇଠି ଅଛି ପ୍ରବଳ, ଦେଖିପାରୁଥିବେ କଲରିଙ୍ଗସ୍ ବାଲା। ଆଣ୍ଡ ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ଯାହାକି ଫିସ୍ଟା ସେ ପୁରା ଏକ୍ସପେନ୍ସିଭ୍। ତ ସେଇଟା ହେଉଛି ଦୁଇଟାକୁ ନୁହଁ, କେବଳ ଗୋଟିଏ। ଇଏ ହେଉଛି ରେଟ୍, ୟାର ପ୍ରାଇସ୍ ଅଛି 20 50 ରୁପିସ୍। ଆଉ ଗୋଟେ ଲେଖା ହେଇଛି ଏପଟେ ସାଇଡ଼୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ବ୍ଲାକ୍ର, ତ ଇଏ 15 ଟଙ୍କା, ଯାଇକି 15 ଆଣ୍ଡ 30 ରୁପିସ୍। ଆଣ୍ଡ ଇଏ ସବୁଠାରୁ ଏକ୍ସପେନ୍ସିଭ୍ ଯେଉଁ ଉପରେ ଦେଖୁଛନ୍ତି, ଇଏ ହେଉଛି 2000 ଟଙ୍କା। ଆଣ୍ଡ ଆ ପ୍ରାଇସ୍ ବହୁତ ଏକ୍ସପେନ୍ସିଭ୍। କେବଳ ଏଇ ଛୋଟିଆ ଛୋଟିଆ ମାଛ ଆପଣମାନେ ଦେଖୁଛନ୍ତି, କିନ୍ତୁ ବହୁତ କଲରିଂ ଜଣାପଡ଼ୁଛି। କେତେ ଅଛି? 2000?
2000।
ମାନେ ଗୋଟେ ଦୁଇଟା ବୋଧେ। ବାପରେ, ତାହେଲେ ସବୁଠାରୁ ଏକ୍ସପେନ୍ସିଭ୍ ଅଛି ଏଇଟା ସବୁଠାରୁ। ଥିଲା ରଙ୍ଗୀନ ମାଛ ସବୁ। ଏକ ଚପଲ। ୱାଓ। କ'ଣ ଜାଣିଛି ଦେଖିଲୁ, ଏଇଟା କ'ଣ? ରେନବୋ। ଓ ଦେଲେ ମୋତେ ଟିକେ ଟେଷ୍ଟ କେମିତି ଲାଗୁଛି? ଭଲ ଟେଷ୍ଟ? ଖଟା ଲାଗୁଛି ନା ମିଠା? ବଟ୍ ବହୁତ ହି ଖଟା ଲାଗୁଛି ସତରେ। ତାପରେ ଦେଖିଲି ତୁ କେମିତି ଟେଷ୍ଟ ଅଛି। ଏଥିରେ କ'ଣ କ'ଣ ପକେଇ? ଜଲଜିରା। ଆଚ୍ଛା, ଆଉ ଘରକୁ ଯିବୁନି, ଗାଁକୁ ଯିବୁନି କି? ଆଉ ଜଲ୍ଦି ଜଲ୍ଦି ବାହାରିବୁ ଯାଉନୁ। ସୋ ଗାଇସ୍, ଦେଖ ଗାଁକୁ ଯିବା ପାଇଁ କ'ଣ କ'ଣ ସବୁ ଗୁଗୁର ଅଛି। ଗୁଗୁର ସବୁ ପୁରା ପ୍ୟାକିଂ ହେଇଯାଇଛି ଫୁଲ୍, ତାର ସବୁ କିଛି ଯେତିକି ଯାହା ଦରକାର ଗିନା ପାଡ଼ି। ଆଣ୍ଡ ଆଉ ଗୋଟେ ଇଏ ହେଉଛି ମୋ ଛୋଟିଆ ବ୍ୟାଗ୍, ଯାହାଥିରେ କି ଆଧିରେ ମୋର ସବୁ କିଛି ଦେଖେଇ ଦେଉଛି କ'ଣ କ'ଣ। ତ ଏଇଥିରେ ନର୍ମାଲ୍ ଯାହା ଯାହା ସବୁ ଲଗାଏ ମୋ ଫେସ୍ ୱାଶ୍, ଇଏ କ୍ରିମ୍ ନା ଟିସୁ ପେପର୍, ଇଏ ଗୋଟେ ଗଲା। ଆଣ୍ଡ ଆଉ ଗୋଟେ କଥା, ହସିବେ ଆପଣମାନେ, ଏଇ ବ୍ୟାଗ୍ରେ କ'ଣ ଅଛି। ସୋ କହିବେ ଏଇଟା ଗାଁରେ କିଛି ଜିନିଷ ପ୍ରାୟ ମିଳେନି, ତ ସେଇଥିପାଇଁ ଇଏ ହେଉଛି କେବଳ ଖାଇବା। ଆଣ୍ଡ ଇଏ ହେଉଛି କେବଳ ଖାଇବା, ମୁଁ ଦେଖେଇ ଦେଉଛି। ଆଣ୍ଡ ଇଏ ହେଉଛି କେବଳ ଫ୍ରୁଟ୍, ଇଏ ହେଉଛି ମର୍ଣ୍ଣିଂ ଖାଇବା, ଇଏ ହେଉଛି ମର୍ଣ୍ଣିଂର, ଆଣ୍ଡ ଇଏ ହେଉଛି ନାଇଟ୍ର। ମାନେ ୟା ଦେହରେ ଭର୍ତ୍ତି, ପୁରା ଭର୍ତ୍ତି। ଆଣ୍ଡ ସେଇଥିରେ ଡ୍ରେସ୍, ସେଇଥିରେ ଡ୍ରେସ୍, ଆଣ୍ଡ ଚାରିଆଡ଼େ ଡ୍ରେସ୍, ଆଣ୍ଡ ଗୁଗୁର ଡ୍ରେସ୍ ସବୁ ନେବାକୁ ପଡ଼ୁଛି। ଆଣ୍ଡ ଗୁଗଲି ବି ଅଲରେଡ଼ି ରେଡ଼ି ହେଇଯାଇଛି। Google ready? Show guys, ବର୍ତ୍ତମାନ ଆମେ 3-4 ଦିନ ପାଇଁ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ସୋ ଜେଜେବାପାଙ୍କର କାଲି 10, ତ ସେଇଥିପାଇଁ ସମସ୍ତେ ଯାଉଛୁ ଆମେ ସେଇଠି, ଫ୍ୟାମିଲି ସମସ୍ତେ। ଗୁଗୁ ବି ମୋ ସହିତ ଯାଉଛି ଆଣ୍ଡ ସମସ୍ତେ ଯାଉଛୁ। ଆଣ୍ଡ ତାପରେ ଏସବୁ ଜିନିଷ ଏଇଠି ପ୍ରାୟ ଜିନିଷ ମିଳିବନି ବୋଲି, ତ ସେଥିପାଇଁ ସବୁ କିଣିକି ସବୁ ଆଗରେ ରଖିଦେଇଥିଲି। ସୋ ଏବେ ବର୍ତ୍ତମାନ ସବୁ କିଛି done and yeah, that's it. Guglu, ତୋତେ ନିଆଯିବନି, ଆମେ ଯାଉଛୁ। ଟାଟା, ବାଏ ବାଏ। ସବୁ ଜିନିଷ ପତ୍ର ରେଡ଼ି ହେଇଗଲାଣି, ଆମେ ଘରକୁ ସବୁ ବାହାରିଲୁଣି। ଚାଲ, ତୁ ଯିବୁନୁ, ତୁ ଏଇଠି ରହିବୁ ଏକା, ଆମେ ସମସ୍ତେ ପଳଉଛୁ, ହେଲା, ବାଏ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଘରକୁ ବାହାରୁଛୁ। ସନ୍ଧ୍ୟା 7ଟା 4ଟା ହେଇଗଲାଣି। ତ ଏବେ ବର୍ତ୍ତମାନ ଘରକୁ ବାହାରୁଛୁ। ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବ। ଆଉ କ'ଣ କରୁଛି କ'ଣ ନାହିଁ ଆଜି ଆପଣ ପୁରା ଦେଖିବେ ଆପଣ। ଗାଇସ୍, ବର୍ତ୍ତମାନ ଏବେ ଆମେ ସବୁ ଫ୍ୟାମିଲି ଘରକୁ ଟୋଟାଲ୍ ପଳାଉଛୁ, ଆମ ନିଜ ଘରକୁ। ଆମେ କେବଳ 4 ଦିନ ପାଇଁ, ବେଶୀ ଦିନ ପାଇଁ, କେବଳ 4 ଦିନ ୟା 3 ଦିନ ପାଇଁ। ସୋ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଆମେ ଫ୍ୟାମିଲି ସମସ୍ତେ ଯାଉଛୁ। ଜିନିଷପତ୍ର ସବୁ ଗଦା। ଆମେ ଅଟୋ ବି ବୁକ୍ ବି ହେଇଛି, ଆମେ ଅଟୋ ବାଲା ବି ଆସିଲେ, ଆମେ ଅଟୋରେ ପଳେଇବୁ, ଏଠି ପାଖ ଅଛି ବୋଲି। ସୋ ଏବେ ଆଗକୁ କ'ଣ କରିବୁ ଆପଣମାନଙ୍କୁ ଦେଖିବୁ, ଆପଣମାନେ ଏମିତି ଯୋଡ଼େଇ ବ୍ଲଗ୍ରେ ଥାଆନ୍ତୁ। ଗୁଗୁ ଆକ୍ଚୁଆଲି ଆଗତିରା ପଳେଇଲାଣି। ଗୁଗୁ ଭାବୁଛି ଯେ ଆମେ ଗୁଗୁକୁ ନଉନୁ, ଗୁଗୁ ରିଆକ୍ସନ୍ ଭାବିଲା, ତ ସେଥିପାଇଁ ଗୁଗୁ ପୁରା ଆଗତିରା ପଳେଇଛି, ଅଟୋ ପାଖରେ ବସିଯାଇଛି। ମାନେ ସିଏ ଭାବୁଛି ଯେ ତାକୁ ଆମେ ନଉନୁ, ତ ଭାଇ ସମସ୍ତେ କହିଦେଇଛୁ ତାକୁ ନଉନୁ ବୋଲି, ସେ ଆଗତିରା ପଳେଇଲାଣି ଅଟୋ ପାଖରେ ବସିକି। ଆଗତିରା ସେ ଅଟୋ ପାଖରେ ହିଁ ବସିଲାଣି, ଦେଖିଉଛନ୍ତି।
ଶୀଘ୍ର ତାଲାଟା।
ଏଠି ତ ଦେଖିବୁ ଜଲ୍ଦି। ଗୁଗୁ ଦେଖିବ, ଗୁଗୁ ଆଗତିରା ଅଟୋରେ ବସିଯାଇଛି। ମାନେ ତାକୁ ଏବେ କେହି ନବୁନି ବୋଲି ସେ ଭାବୁଛି ସେଇଆ ନା କ'ଣ, I think. ତ ସେଇଥିପାଇଁ ସେ ପୁରା ଆଗତିରା ବସିଯାଇଛି। ଘରେ ଲୋକ ଫ୍ୟାମିଲି କେହି ବସିନାହାନ୍ତି, ବଟ୍ ସିଏ ବସିଯାଇଛି ନା ଆଗତିରା। ଏଇ ଦେଖ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୁଗୁ, ଗୁଗୁ, ତୁ ଯିବୁ ଆମ ସହିତ? ହଇ ଗୁଗୁ, ଆମ ସହିତ ଯିବ? ହେଇ, ତୁ ଯିବୁ ଆମ ସହିତ? ହଁ, ଆବେ ଏଇ ପଛରେ ନ ବାନ୍ଧି ଇଏ କର।
ନା, କିଛି ହବନି, ତୁ ଆମ ଅଛି।
ସୋ ଗାଇସ୍, ଆଉ ଗୋଟେ କଥା ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ମୀ ଏବେ ବୋଉ କୋଳରେ ବସିଛି। ମାନେ ଲାଇଫ୍ର ସେକେଣ୍ଡ ଟାଇମ୍ ସେ ଏତେ ଦୁନିଆ ଦେଖୁଛି ଆଣ୍ଡ ସେ କେବେ ବି ଦୁନିଆ ଦେଖିନି। I mean, ଲୋକ ଯିବା ଆସିବା, ଗାଡ଼ି, ରାସ୍ତା ଏସବୁ କେବେ ଦେଖିନି। ଘର କୁଆଡ଼େ ତାକୁ ନିଏନି ମୁଁ। ସୋ ଆଜି ସେ ଦେଖିଲା ପରେ ଏତେ ଖୁସି ହେଉଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଆଉ ଗୋଟେ କଥା ଆପଣମାନେ ଦେଖିବେ, ମୋ ସାଇଡ଼୍ରେ ତାକୁ ମୁଁ ଠିଆ କରିଦେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇଠି ମୋ ପାଖରେ ଠିଆ ହେଇଛି ଆଣ୍ଡ ସେଇଠି ପୁରା ଜାଣିକି ତାକୁ ଠିଆ କରିଦେଲି ଦୁଇ ପଟକୁ। ଆଣ୍ଡ ସିଏ ଏବେ ସବୁ ରାସ୍ତା ଦେଖୁଛି ଆଉ ରାସ୍ତା ଦେଖି ଦେଖି ଭାବୁଛି କି ଦୁନିଆରେ ମୁଁ କୁଆଡ଼େ ପଳେଇ ଆସିଲି, ମୋତେ କୁଆଡ଼େ ସବୁ ନେଇକି ଆସିଲି। ଆପଣମାନେ ବିଲିଭ୍ କରିପାରିବେନି, ଦେଖିପାରୁଥିବେ। ବଟ୍ ସେ ପୁରା ଏକ୍ସାଇଟେଡ୍ ଅଛି ଯେ ମାନେ ରାସ୍ତା ଦେଖୁଛି, ନୂଆ ରାସ୍ତା ସବୁ ଦେଖୁଛି, ମାନେ କୋଉ ଜାଗାକୁ ଆମେ ଯାଉଛୁ, ତ ସେଇ ସବୁ କନଫ୍ୟୁଜ୍ ଭାବରେ ହେଇଯାଉଛି। ମାନେ ଆପଣମାନେ ଦେଖିପାରୁଥିବେ ଆଉ କ'ଣ ଅଛି ଆଉ। ତ ତାପରେ ଆମେ ଦେଖିଛୁ ତ ଆମ ଚଣ୍ଡିଖୋଲ ଗାଁରେ ଆମେ ପହଞ୍ଚିଗଲୁ। ଏବେ ଆମ ଛକରେ ଏବେ ଅଛୁ। ତାପରେ ଚଣ୍ଡିଖୋଲ ଛକରେ ବହୁତ ଭିଡ଼ ବି ହେଇଗଲାଣି, ବହୁତ ଚେଞ୍ଜ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। କ'ଣ ବେଶୀ କହିବି ଆପଣମାନଙ୍କୁ।
Wow, this is kakra. ବରା ଦେଇଦିଅ ଚାରିଟା। ଗୁଗଲୁ, ତୁ ଖାଇବୁ? ନାଇଁ, ମୁଁ ଆଣିଛି କାକରା ଆଉ ଇଏ।
ମୁଁ ବରା ଖାଇବି।
ତୁ ସବୁ ସେଠି ଯୋଉ ଇଏ ତୁ ଖାଇବୁ ଗୁଗଲୁ? ତ ଗାଇସ୍, ବର୍ତ୍ତମାନ ଏବେ ଆକ୍ଚୁଆଲି ଆମ ଗାଁ ଛକ ପାଖରେ ମୁଁ ଅଛି ଆଣ୍ଡ ମୋ ଫ୍ୟାମିଲି ସବୁ ଯାଇଛନ୍ତି ଖାଇବା ପାଇଁ ଆଣ୍ଡ ସବୁ କିଣାକିଣି କରିବା ପାଇଁ ସେପଟକୁ। ସୋ ମୁଁ ଆଣ୍ଡ ୱିଥ୍ ମୋ ଗୁଗୁ, ଯାହାକି ଗୁଗୁ ଏଇଠି ଅଛି। ଗୁଗୁ, ତୁ କ'ଣ କହିବୁ? ଏଠି ଗୁଗୁ ଅଛି, ଗୁଗୁ ପଳେଇ ଆସିଛି ଆମ ସହିତ, ଆପଣମାନେ ବିଲିଭ୍ କରିପାରିବେନି। ସୋ ଗୁଗୁ ଏବେ ପଳେଇ ଯାଇଛୁ, ଏବେ ସବୁ କିଣାକିଣି ସବୁ କରି ନେଇକି ଆସିଲେଣି। ତ ବର୍ତ୍ତମାନ ଏବେ ଆମେ ଘରେ ପହଞ୍ଚିବୁ ଆଣ୍ଡ ଘରେ ତ ଲାଇଟ୍ ପୁଣି କଲେକ୍ସନ୍ ହେବ, ଲାଇଟ୍ ନଥିଲା, ତ ସେଇଥିପାଇଁ ଲାଇଟ୍ କଲେକ୍ସନ୍ ହେବ, ପୁଣି ସବୁ କିଛି କଲେକ୍ସନ୍ ହେଲା ପରେ ପୁଣି ଘରେ ପହଞ୍ଚିବୁ ଆଣ୍ଡ ଶୋଇବୁ। ଆଉ କିଛି କହିପାରିବିନି ଆପଣମାନଙ୍କୁ, ଆଉ କ'ଣ ଦେଖେଇବି? ଗୁଗୁଲୁ, ତୁ ଯିବୁ ଆମ ସହିତ? ଗୁଗୁ, ତୁ ଖାଇବୁନି କିଛି? ଗୁଗୁ ଡ୍ରେସ୍ ପିନ୍ଧିକି ତାର, କାହିଁକିନା ଶୀତ ଲାଗିବ ସେଇଥିପାଇଁ ନା। ଗୁଗୁ, ଘରକୁ ଯିବା ଆଜି କେତେ ଖୁସି ଅଛୁ ଗୁଗୁଲୁ? ସୋ ଗାଇସ୍, ବର୍ତ୍ତମାନ ଆସିକି ଆମ ଘରେ ଆସିକି ମୁଁ ପହଞ୍ଚି ଯାଇଛି, ଯାହାକି ଚଣ୍ଡିଖୋଲ, ଆପଣମାନେ ଜାଣିଛନ୍ତି ଆଜି ଯେଉଁ। ଆଣ୍ଡ ହଁ ଗାଇସ୍, ଇଏ ହେଉଛି ଆମ ଛାତ, ଯାହାକି ଛାତ ଏ ପର୍ଯ୍ୟନ୍ତ କ୍ଲିୟର୍ ବି ହେଇନି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଛାତର ଲୁକ୍। ସୋ ଇଏ ହେଉଛି ଛାତ ଆଣ୍ଡ ଏପର୍ଯ୍ୟନ୍ତ ଛାତ ହେଇନି, ସବୁ ଅନ୍ଧାର ଅନ୍ଧାର ଦେଖିବ, ଯୁଆଡ଼େ ଅନ୍ଧାର। ଆଣ୍ଡ ହଁ ଗାଇସ୍, ଏବେ ଆସିକି ପହଞ୍ଚିକି ସୋ ଆମର ଏବେ ଖାଇ ଭୋଜି, ଯାହାକି ସେଇଟା ଖାଇବା ହୁଏ ଘରେ, ବାହାର ଜିନିଷ କିଛି ଖାଆନ୍ତିନି, କେବଳ ଗୋଟିଏ ଓଳି ଖାଇବାକୁ ପଡ଼ିବ, ଯାହାକି ଏବେ ବର୍ତ୍ତମାନ ଖାଇସାରିଲେଣି। ଆଣ୍ଡ ଗୁଗୁ ବି ମେଡ଼ିସିନ ଫେଡ଼ିସିନ ସବୁ ଦେଇଦେଇଛି ଆଣ୍ଡ ଏବେ ପୁରା ଖାଲି ହେଇଯାଇଛି ଗାଇସ୍। ବିଶ୍ୱାସ କରନ୍ତୁ, ଫ୍ୟାମିଲି ମାନେ ଆସିଲେ ଆମେ ଆଜି ଆମ ନିଜ ଘରେ ଶୋଇବୁ, ଯାହାକି ଘର କମ୍ପ୍ଲିଟ୍ ବି ହେଇନି। ତ ଆଡ଼ଜଷ୍ଟମେଣ୍ଟ କରିକି ରହିବାକୁ ପଡ଼ିବ 3 ଦିନ କଷ୍ଟ ଫଷ୍ଟ କରିକି, ତାପରେ ପୁଣି ଘରକୁ ପଳେଇବୁ। ବଟ୍ ଆଜି ପାଇଁ ଏତିକି ଗାଇସ୍, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଆପଣମାନଙ୍କୁ ଦେଖେଇବି ସକାଳର ଭ୍ୟୁ, ଯାହାକି ଆମ ଗାଁର ଭ୍ୟୁ, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଅଲରେଡ଼ି ଦେଖିଛନ୍ତି। ସୋ ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, do like, share and subscribe କରିବା ଜମା ଭୁଲିବେନି। And thank you so much for watching vlogs. Take care all of you and good night all of you.